ଜୁଲାଇ 31ରେ ପ୍ରକାଶ ପାଇବ ଓଡ଼ିଶା ଯୁକ୍ତ 2 ପରୀକ୍ଷା ଫଳ। କେବଳ ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ କରିବା ଲାଗି ନିଷ୍ପତ୍ତି। କଳା ଓ ଧନ୍ଦାମୂଳକ ପାଇଁ ପରେ ନିଆଯିବ ନିଷ୍ପତ୍ତି। ସେପଟେ ସିବିଏସ୍ଇ ଫଳାଫଳ ପ୍ରକାଶ ପାଇଁ ବି ପାଖେଇ ଆସୁଛି ସୁପ୍ରିମକୋର୍ଟଙ୍କ ଡେଡଲାଇନ୍। ରାଜ୍ୟରେ ଖୋଲିବ ମେଡିକାଲ, ନର୍ସିଂ ଓ ଫାର୍ମାସି କଲେଜ। ଅନଲାଇନରେ ହେବ ଥିଓରି କ୍ଲାସ୍। କୋଭିଡ କଟକଣାରେ 50% ପିଲାଙ୍କୁ ନେଇ ଚାଲିବ ପ୍ରାକ୍ଟିକାଲ। ହଲ୍, ମଲ୍ ଖୋଲିବାକୁ ଉଠିଲା ଦାବି। ଅଗଷ୍ଟ 1ରୁ ପରବର୍ତ୍ତୀ ଗାଇଡଲାଇନ୍ ଉପରେ ନଜର। ରାଜ୍ୟରେ ମରୁଡ଼ିର ପଦଧ୍ୱନି। ଏବେ ସୁଦ୍ଧା ସ୍ୱାଭାବିକଠାରୁ 22% କମ୍ ବର୍ଷା। 16 ଜିଲ୍ଲାରେ ନିଅଣ୍ଟିଆ। ବିଶେଷଜ୍ଞ କହିଲେ 8ରୁ 10 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ନହେଲେ ସ୍ଥିତି ହେବ ଅସମ୍ଭାଳ। ସେପଟେ ସାର ଅଭାବକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବୟାନବାଜି। ନୂଆ ଜାତୀୟ ଶିକ୍ଷାନୀତି 2020ର ପ୍ରଥମ ବର୍ଷ ପୂର୍ତ୍ତି। ଶିକ୍ଷା ଓ କୌଶଳ ବିକାଶ ସମ୍ପର୍କିତ ନୂଆ ପଦକ୍ଷେପ ସମ୍ପର୍କରେ ଛାତ୍ରଛାତ୍ରୀ, ଶିକ୍ଷକଙ୍କୁ ସମ୍ବୋଧନ କରିବେ। କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଶ୍ଚିମବଙ୍ଗର ହାସିମାରା ଏୟାରବେସ୍ରେ ସାମିଲ ହେଲା ରାଫେଲ ଯୁଦ୍ଧ ବିମାନ। ପୂର୍ବ ଭାରତରେ ପ୍ରଥମ। ଏବେ ସୁଦ୍ଧା 36ରୁ 26 ବିମାନ ଫ୍ରାନ୍ସରୁ ଆଣିଲାଣି ଭାରତ। ଜମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା। ଜମ୍ମୁ କିସ୍ତୱାରରେ ଭୂସ୍ଖଳନ, 7 ଜଣଙ୍କ ମୃତ୍ୟୁ, ଏବେ ବି 19 ନିଖୋଜ। ସେପଟେ ହିମାଚଳରେ ଆସିଥିବା ବନ୍ୟାରେ 14 ଜଣଙ୍କ ମୃତ୍ୟୁ।